ପ୍ଲାଷ୍ଟିକ୍ ଉପରେ ଆଜ୍ଞା ଆମର କିଛି କାମ ହେଉନି। ଗୋବର ମାଟି ଉପରେ ହେଉଛି, କାଠ ଉପରେ ହେଉଛି। ଗୋଟିଏ କେବଳ ଜିନିଷ କେଉଁଥିରେ କାମ ହେଉଛି, ଆମର କାଚ ବଟଲ୍ ଯିଏକି ରହୁଛି, ତ ଆପଣ ୱେଷ୍ଟ ଆକାରରେ ଫୋପାଡ଼ି ଦେଉଛନ୍ତି। ତ ତାକୁ ଆମେ ଏପଟ ସେପଟ କରି ଫୋପାଡ଼ିଲେ, ସେଇଟା ଭାଙ୍ଗିଲେ କାହା ଗୋଡ଼ରେ ଫୋଡ଼ରେ ଗଲେ ଶିଶୁକୁ ଆହୁରି ହାନିକାରକ ରହିବ। ଆଇଡ଼ିଆଟା ଆସିଲା କେମିତି? ଏଇଟା ଏମିତି ୱେଷ୍ଟ ଆକାରରେ ରହିଲା, ଆକୁ ଆମେ ମାଇଣ୍ଡରେ ଆଗୁଆ ହେଲା କି ଡେକୋରେସନ୍ କିଛି ୟୁଜ୍ ହେଇପାରିବ। ତ ଆମେ ଆକୁ କଲେକ୍ଟ କଲୁ ପ୍ରଥମେ। କଲେକ୍ଟ କଲା ପରେ 4-5 ଥର ୱାଶ୍ କରିବାକୁ ପଡ଼ୁଛି, ଖରାରେ 2 ଦିନ ଶୁଖେଇବାକୁ ପଡ଼ୁଛି। ଶୁଖେଇ ସାରିଲା ପରେ ଆମେ କ'ଣ କରୁଛୁ, କପଡ଼ା ତା ମାପରେ ଚିରୁଛୁ। ଆମର ସୂତା କପଡ଼ା ଯିଏକି ରହୁଛି, ପିଓର କଟନ୍ କପଡ଼ା।
ପୁରୀ ଜିଲ୍ଲାର ରଘୁରାଜପୁର, ବିଶ୍ୱ ଜାଣେ ଏହାକୁ କଳାର ଗାଁ ଭାବରେ। କିନ୍ତୁ ଏହି କଳାର ପଛରେ ରହିଛି ହଜାର ହଜାର ମହିଳାଙ୍କର ନୀରବ ପରିଶ୍ରମ, ତ୍ୟାଗ ଓ ସ୍ୱପ୍ନ। ସେମାନେ ଘର ସମ୍ଭାଳନ୍ତି, ପରିବାରକୁ ଆଗକୁ ବଢ଼ାନ୍ତି, ଆଉ ସେ ସମୟରେ ମାଟି, କାଗଜ, କପଡ଼ା ଓ ରଙ୍ଗରେ ଗଢ଼ନ୍ତି ଓଡ଼ିଶାର ସଂସ୍କୃତିର ଅମୂଲ୍ୟ ପରିଚୟ।
ଯେହେତୁ କାଚ, ଏଥିରେ ଉଇ ଲାଗିବାର ନାହିଁ କି ଫଙ୍ଗସ୍ ବି ଲାଗିବାର ନାହିଁ, ତ ଏଇଟା ଲଙ୍ଗ୍ ଲାଷ୍ଟିଂ ରହିବ। ଆମେ କ'ଣ କରୁଛୁ, ଏଇଟାକୁ ଡେକୋରେସନ୍ ଆକାରରେ ୟାକୁ ବ୍ୟବହାର କରିବା ପାଇଁକା ଆ ଉପରେ କ'ଣ କରୁଛୁ, ପ୍ରଥମେ ମାପରେ କପଡ଼ା ପକାଉଛୁ। କପଡ଼ା ପକାଇ ସାରିଲା ପରେ କପଡ଼ା ବି ଯେଉଁ ପକାଉଛୁ, ଆମେ ତେନ୍ତୁଳି ମଞ୍ଜି ଗ୍ରାଇଣ୍ଡର କରିକି ଫୁଟେଇକିରି, ଫୁଟେଇ ସାରିଲା ପରେ ଯେଉଁ ଅଠା ଆମର ତିଆରି କରାଯାଏ, ସିଏ ବି ଆଜ୍ଞା ୱେଷ୍ଟ ଆକାରରେ ଗୋଟେ ଯାଉଛି ତେନ୍ତୁଳି ମଞ୍ଜି। ତ ଆପଣ ଗୁପଚୁପ କରିକି ଖାଇଦେଲେ, ତେନ୍ତୁଳି ମଞ୍ଜିଟାକୁ ସେମିତି ଫୋପାଡ଼ି ଦେଉଛନ୍ତି। ଆମେ କ'ଣ କରୁ, ତାକୁ କଲେକ୍ଟ କରିକିରି, ତାକୁ ଗ୍ରାଇଣ୍ଡର କରିକି, ତାକୁ ଟିକେ ପ୍ରୋସେସିଂ କରିକିରି, ଅଠା କରିକିରି ତାକୁ ଆମେ କ'ଣ କରୁଛୁ, କପଡ଼ା ଏଥିରେ ବି ଯେଉଁ କପଡ଼ା ଆମେ ବ୍ୟବହାର କରୁଛୁ, ସିଏ ବି ୱେଷ୍ଟ କପଡ଼ା ରହିବ କି ଚିରିଗଲା ପରେ କପଡ଼ା ବ୍ୟବହାର କିଛି ନାହିଁ, ସେମିତି ଫୋପଡ଼ା ହେବ, ଏଠି ସେଠି ଉଇ ଲାଗିବ। ତ ଏଇଟା କ'ଣ କରୁଛୁ, ଆମେ ମାପରେ କାଟି ସାରିଲା ପରେ ଯେଉଁ ଆମେ ଅଠା ତେନ୍ତୁଳି ମଞ୍ଜିରୁ ବନେଇଛୁ, ତ ତାକୁ ଆକୁ ଆମେ ପ୍ରୋସେସିଂଟା ଆଗେ ଲଗାଉଛୁ। ଲଗେଇ ସାରିଲା ପରେ ଆକୁ 2-3 ଦିନ ଶୁଖେଇ ସାରିଲା ପରେ ଆକୁ କ'ଣ କରୁଛୁ, ଆ ପରେ ଆମେ ପ୍ରଥମେ ଘଷୁଛୁ। ଘଷି ସାରିଲା ପରେ ଆଉ ଗୋଟେ ଆପଣ ଜାଣିଥିବେ ଶଙ୍ଖର ପାଉଡ଼ର, ଯେଉଁ ସିସେଲର ଯେଉଁଟା ପାଉଡ଼ର, ଆପଣ ସେଇଟା ଶଙ୍ଖ ବନେଇ ସାରିଲା ପରେ ଯେଉଁ ୱେଷ୍ଟ ଯେଉଁ ଯାଉଛି, ଆମେ ଚୁଡ଼ି ବନେଇ ସାରିଲା ୱେଷ୍ଟ ଯେଉଁ ଯାଉଛି, ସେଇଟାକୁ ଆମେ ଏଥିରେ ପ୍ରୋସେସିଂରେ କଲର୍ ବନେଇବାରେ ଚେଷ୍ଟା କରୁଛୁ। ହ୍ୱାଇଟ୍ କଲର୍ ଯେଉଁଟା ରହୁଛି, ସେଇଟା ଶଙ୍ଖ ପାଉଡ଼ର ରହିବ। ଶଙ୍ଖ ପାଉଡ଼ର ତାକୁ ପ୍ରୋସେସିଂ କରିକି ଆମେ ପ୍ରଥମେ ଏଇଟା ଘଷି ସାରିଲା ପରେ ତାପରେ ଲଗାଉଛୁ। ଲଗେଇ ସାରିଲା ପରେ ୟାକୁ ଆପଣ ଆକୁ ଡିଜାଇନରେ ବି କିଛି କିଛିଟା ବନଉଛୁ, ଫ୍ଲାୱାର ଡିଜାଇନ୍ କି ଦଶ ଅବତାର ଜଗନ୍ନାଥଙ୍କର ବି ବନଉଛୁ, କି ଆପଣ ଡେକୋରେସନ୍ ଆକାରରେ ଟେବୁଲ୍ ଉପରେ ରଖିପାରିବେ, ପ୍ଲାଣ୍ଟସ୍ ଆକାରରେ ସୁନ୍ଦର ଲାଗିବ ଏଇଟା। ତ ୱେଷ୍ଟ ଜିନିଷରୁ ଆମେ ଏଇଟା ତିଆରି କରିଛୁ। ଏ ବାଲ୍ଟି ଉପରେ ଆଉ ଆମର ମାଣ ଉପରେ, ଫ୍ଲାୱାର ପ୍ଲାଣ୍ଟ ଉପରେ ବନଉଛୁ। କଢ଼େଇ ଯିଏକି କଢ଼େଇ ଉପରେ, ଡେକ୍ଚି ଉପରେ, ଗ୍ଲାସ୍ ଉପରେ ବି ବନଉଛୁ। ଗ୍ଲାସ୍ ଆଉ ପେନ୍ ଷ୍ଟାଣ୍ଡ, ଫ୍ଲାୱାର ଷ୍ଟାଣ୍ଡ, ଧୂପଦାନୀ, ଫରୁଆ ଆଉ ଛୋଟ ବଟଲ୍ ଆଉ ବଡ଼ ବଡ଼ ସାଇଜ୍ ବଟଲ୍, ଏମିତି ଭେରାଇଟି କାମ ବନଉଛୁ। ପେପର୍ ମାସ୍କ ଉପରେ ବି ବନଉଛୁ। ଏମିତି ବାଘ ମାସ୍କ ବନିଆ ହେଇଛି, ଟାଇଗର ମାସ୍କ, ଜଗନ୍ନାଥ ସୁଭଦ୍ରାଙ୍କ ମାସ୍କ, ଆଉ ଆମର ହାତୀ ମାସ୍କ, ଆଉ ଆମର ଗଣେଶଙ୍କର ବି ବନା ହେଉଛି। ଏବେ ନାହିଁ ଆମ ପାଖରେ, କିନ୍ତୁ ବନଉଛି ସେଇଟା ବି ମୁଁ ନିଜେ। ଆଉ ଯେଉଁ ପଟ୍ଟଚିତ୍ରରେ ଆମର କିଛି କଲର୍ ମିକ୍ସ ହେଉନି, ଯାହା ଆମର ଆଗରୁ ପ୍ରକୃତି ଦେଇଛି, କେବଳ ସେଇ କଲର୍ ହିଁ ଆମେ କାମ କରୁଛେ, ନାଲି, କଳା, ବ୍ଲୁ, ବ୍ଲାକ୍ ଏଗୁଡ଼ାକରେ। ଆଉ ବାକି ଯେତକ ଆମେ କରୁଛୁ, ମିକ୍ସ କରି କରିକା କାମ କରୁଛୁ। ଆଗୁଆ ହେଉଥିଲା କେବଳ ଜଗନ୍ନାଥ, ସୁଭଦ୍ରା, ବଡ଼ ଠାକୁରଙ୍କ ଉପରେ ଆମର କାମ ହେଉଥିଲା। ଆମ ମାଇଣ୍ଡରୁ ଅଲଗା କାମ କରିବା ଉପରେ କେମିତି ଆସିଲା, ଯେମିତି ଟୁରିଷ୍ଟ ଆସିଲେ ବୁଲିବା ପାଇଁ, ତ ସେମାନେ କହନ୍ତି ଠାକୁରଙ୍କର ଘରେ ସବୁଠି ଲଗେଇବା ଠିକ୍ ନୁହଁ। ତ ସେଥିପାଇଁକା ଆମେ ତା ଦେହରେ ନଡ଼ିଆରେ କିଛି ଚେଞ୍ଜ କଲୁ। ଯେମିତି ଏଇଟା ଗୋଟେ ୱିଦାଉଟ୍ରେ ହେଇଛି, କିଛି ଠାକୁରଙ୍କର ରହିବନି, କେବଳ ଡିଜାଇନ୍ ରହିବ। ତା ଦେହରେ ଆମେ କିଛି କିଛିଟା ଫ୍ଲାୱାର ଉପରେ ପକାଉଛୁ, କିଛି କିଛିଟା ଇଏ ଅଲଗା ଅଲଗା ଡିଜାଇନ୍, ଯେମିତି ପୁରୁଣା କାଳିଆ ଟ୍ରାଇବାଲ୍ ଡିଜାଇନ୍ ଉପରେ, ଏମିତିଆ କିଛି କିଛି ଡିଜାଇନ୍ ଆମେ ନୂଆ କରିଛୁ ଏବେ। ଆଗୁଆ ଯେଉଁଟା ଆମ ପିଲାବେଳୁ ଆମେ ଦେଖି ଆସୁଛୁ, କେବଳ ଜଗନ୍ନାଥ, ସୁଭଦ୍ରା, ବଡ଼ ଠାକୁର ଥିଲେ। ଆଜିକାଲି ସମସ୍ତେ ଆଜ୍ଞା, ଆଜିକାଲି ଟେକ୍ନିକାଲ୍ ଯୁଗ ହେଇଗଲା, ତ ସମସ୍ତେ କହୁଛନ୍ତି ଜଗନ୍ନାଥଙ୍କୁ ଆମେ ଏଠି ସେଠି ଫୋପାଡ଼ିବୁନି, କେବଳ ଯାହାର ବି ତାଙ୍କ ନିୟମ କ'ଣ, କେବଳ ମୂର୍ତ୍ତି ଆକାରରେ ପୂଜା କରିବା, ତ ଆମେ ତାଙ୍କୁ ସୋକେସ୍ କରିବାନି। ସେଥିପାଇଁକା କିଛି କିଛି ଲୋକ ଇଏ କରିବାରୁ ଆମେ କିଛି କିଛିଟା ଏପଟ ସେପଟ, ମାନେ ଟ୍ରାଇବାଲ୍ ଡିଜାଇନ୍ ଫ୍ଲାୱାର ଉପରେ ଏଇ ଟାଇପ୍ର କିଛି କିଛିଟା କୋକୋନଟ୍ ଉପରେ ବନେଇଲୁ। ପ୍ଲାଷ୍ଟିକରେ ତିଆରି କରିକି ମେସିନରେ ବିକ୍ରି କଲେ। ତ ଏଇଟା ଆମର ହ୍ୟାଣ୍ଡମେଡ଼୍ ଆଉ ହୋମମେଡ଼୍ ଅଠାରେ ଆମେ ଏଇଟା ତିଆରି କଲୁ।
ମୁଁ ଏମିତି ଗୋଟେ ମହିଳା, ଯାହାକି ମୁଁ ମୋ ପିଲାବେଳୁ କି କାମ ଶିଖିନଥିଲି କି ଜାଣିନଥିଲି। ଯେହେତୁ ମୋର ପରିସ୍ଥିତି ମୋତେ ଷ୍ଟେଜରେ ଆଣିକି ଠିଆ କଲା, ବାଧ୍ୟ ହେଲି କାମରେ ବସିକିରି କିଛି ପରିବାର ଭରଣ ପୋଷଣ କରିବା ପାଇଁ। କୁଆଡ଼େ ତ ବାହାରକୁ ଯାଇପାରୁନୁ ନା, ତେଣୁକରି ଘରେ ବସିକି ଖାଲି ରୋଷେଇ କରିକି ଖାଇକି ସେଥିରେ କିଛି ମାନେ ଗୁଜୁରାଣ ମେଣ୍ଟେଇ ପାରିବ କି? ମୋ ସ୍ୱାମୀ ଗୋଟେ ମାତ୍ର ପୁଅ ଥିଲେ, ସିଏ ବି ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି।
ନା, ତା ବାଦ ବି କମଳା ଆୱାର୍ଡ଼ ପାଇଛନ୍ତି, ବହୁତ ଆୱାର୍ଡ଼ ପାଇଛନ୍ତି। ଦୁନିଆରେ ଦେଖିଲେ ଏକୁଟିଆ ମାନେ ଜଣେ କରିବା ଆଉ ତମେ ବସିକି ଇଏ କରିବ, ସେଇଟା ହେଉଛି ଭୁଲ ଧାରଣା। ତେଣୁକରି ଗୋଟେ ପୁରୁଷଟେ ରୋଜଗାର କରିବ, ଗୋଟେ ସ୍ତ୍ରୀ ଲୋକ କ'ଣ ପାଇଁ କରିପାରିବନି? ଯଦି ନ ଗୋଟେ ସବୁ ଛାଡ଼ିଦବ ଯଦି ଜଣଙ୍କ ଉପରେ, ସେଇଟା କ'ଣ ଠିକ୍ କି? ଆର୍ଥିକ ପ୍ରେସର ଉପରେ ପଡ଼ିବ। ତେଣୁକରି ସୁଖ ଦୁଃଖର ସାଥୀ ନା ସ୍ୱାମୀ ସ୍ତ୍ରୀ। ଆଉ ମୁଁ ହିଁ ଗୋଟିଏ ଷ୍ଟଲ୍ ଯାଇଥିଲି ବାସ୍, ସେ ଆଙ୍କ ତରଫରୁ ମୁଁ ଯାଇଥିଲି ହାଇଦ୍ରାବାଦ। ଆମକୁ ଆଗକୁ ଆଣିବା ପାଇଁ କିଛି ଦରକାର ନା କିଛି ସାହାଯ୍ୟ ଦରକାର। ଯେହେତୁ ସାହାଯ୍ୟ ଆମେ ପାଉନୁ, ଆମେ ଖାଲି ଗୁଜୁରାଣ ମେଣ୍ଟେଇବା ପାଇଁ, ପରିବାର ପୋଷିବା ପାଇଁ ଆମେ କାମ କଲୁ କି ମୁଁ ଆସିପାରିଲି, ପ୍ରୋଗ୍ରାମରେ ଆଟେଣ୍ଡ କରିପାରିଲି, କିଛିଟା କାମ ମୁଁ ଡିସପ୍ଲେ କରିପାରିଲି, ଅନ୍ୟମାନଙ୍କୁ ଦେଖେଇ ପାରିଲି କି ଅନ୍ୟମାନେ ଜାଣିପାରିଲେ ଯେ ଗୋଟେ ଓଡ଼ିଶାର ଗୋଟେ ସ୍ତ୍ରୀ ଲୋକ। ଓଡ଼ିଶାରୁ ତ କେହି ଯାଇନଥିଲେ ନା, ମୁଁ ଏକୁଟିଆ ଯାଇଥିଲି। ମୁଁ ଦେଖାଉଥିଲି ହେଉଛି ନଡ଼ିଆ ନେଇକି ଯାଇଥିଲି, ତାପରେ ବାଲ୍ଟି, ସେ ତାକୁ କାଠ କାମ, କିଛି କାଠ ପେଣ୍ଟିଂ, ତାପରେ ଆକୁ ବଟଲ କାମ, ଏମିତି ସବୁ, ପୋଲାଙ୍ଗ, ନଡ଼ିଆ, ତାପରେ ଗୁଆରେ କାମ।
ସୁବିଧା ମିଳୁନି ଆମକୁ, ଏଇଟା ହିଁ ଆମର ଗୋଟେ ଅସୁବିଧା।
ଯଦି ମହିଳା ବିଶ୍ୱସ୍ତରୀୟ କଳା ସୃଷ୍ଟି କରିପାରନ୍ତି, ତେବେ ତାଙ୍କ ପ୍ରଡକ୍ଟ ବିଶ୍ୱ ବଜାରକୁ କାହିଁକି ପହଞ୍ଚି ପାରୁନି? ସମସ୍ୟା କି ପ୍ରତିଭାର ନା ସୁଯୋଗର? ଭାରତର ଘରେ ଘରେ ଲକ୍ଷ ଲକ୍ଷ ମହିଳା ଅଛନ୍ତି, ଯେଉଁମାନଙ୍କ ହାତରେ କଳା ଅଛି, ସୃଜନଶୀଳତା ଅଛି, ଆତ୍ମବିଶ୍ୱାସ ଅଛି, କିନ୍ତୁ ସୁଯୋଗ ଏବେ ମଧ୍ୟ ସମାନ ନୁହେଁ। ପିତୃସତ୍ତା ପରମ୍ପରା ହୋଇପାରେ, କିନ୍ତୁ ସମାନତା ହିଁ ଭବିଷ୍ୟତ। ପୁରୀ ଜିଲ୍ଲା ଓଡ଼ିଶାରୁ ମୁଁ ସୁମିତ୍ରା।